ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କାହାଣୀ ହେଉଛି ଏକ ଭିନ୍ନ ସ୍ୱାଦର କାହାଣୀ, ଏକ ଭିନ୍ନ ପୃଷ୍ଠଭୂମିର କାହାଣୀ, ଏକ ଭିନ୍ନ କ୍ୟାରେକ୍ଟରର କାହାଣୀ। କାହାଣୀର ଅର୍ଥ ହେଉଛି କିଛି ଭଲ ଏବଂ କିଛି ଖରାପ ଲୋକଙ୍କର ମିଶ୍ରଣ। ଆଉ ଆଜିର ଏ କାହାଣୀକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିଲା ପରେ, ସମ୍ପୂର୍ଣ୍ଣ ଭାବେ ଦେଖିଲା ପରେ ଜାଣିପାରିବେ, ଦୁନିଆରେ ଏମିତି କିଛି ଭଲ ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କର ଅନ୍ୟ ରୂପ ଭାବେ ପ୍ରତୀୟମାନ ହୋଇଥାନ୍ତି। ଆଉ ଏମିତି ବି କିଛି ଖରାପ ଲୋକ ଅଛନ୍ତି ଯେଉଁମାନେ କି ସାଇତାନ ଠାରୁ ଅଧିକ ଭୟଙ୍କର ହୋଇଥାନ୍ତି। ଅର୍ଥାତ୍ ଗୋଟିଏ କ୍ୟାରେକ୍ଟର ପ୍ରେମକୁ ଭଗବାନଙ୍କର ବରଦାନ, ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିଥିବା ବେଳେ ଆଉ ଗୋଟିଏ କ୍ୟାରେକ୍ଟର ପବିତ୍ର ପ୍ରେମକୁ କଳଙ୍କିତ ପ୍ରେମର ଆଖ୍ୟା ଦେଇଛି। ଅର୍ଥାତ୍ ସେ ପ୍ରେମ କେଉଁଠୁ ଆରମ୍ଭ ହୋଇଥିଲା, କେଉଁଭଳି ପରିସ୍ଥିତିରେ ଆରମ୍ଭ ହୋଇଥିଲା ଏବଂ ସେ ପବିତ୍ର ପ୍ରେମ କିପରି କଳଙ୍କିତ ପ୍ରେମର ଆଖ୍ୟା ନେଇଥିଲା, ଏ ସମ୍ପୂର୍ଣ୍ଣ ଘଟଣାକୁ ଜାଣିବା ପାଇଁ ଆପଣମାନେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଦେଖିଲା ପରେ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କର ଏହି ସହଯୋଗ ଆମକୁ ଆପଣଙ୍କ ନିକଟରେ ଅଧିକରୁ ଅଧିକ ଭିଡ଼ିଓ ପହଞ୍ଚାଇବା ପାଇଁ ଏକ ସହାୟକ ହେବ। ଆଉ ଆପଣମାନେ ବି ସମାଜରେ ଘଟିଥିବା ବିଭିନ୍ନ ଅପରାଧିକ ଘଟଣା ଏବଂ ବିଭିନ୍ନ ରହସ୍ୟମୟ କାହାଣୀ ସମ୍ପର୍କରେ ଜାଣିପାରିବେ। ଆଜିର ଘଟଣା ହେଉଛି ନୋଏଡା ଅଞ୍ଚଳର ଘଟଣା, 2008 ମସିହା ମେ ମାସର ଘଟଣା। ନୋଏଡା ଅଞ୍ଚଳରେ ଥିବା ନୋଏଡା ପୋଲିସ ଷ୍ଟେସନର ଜଣେ ପୋଲିସ ତାଙ୍କ ବାଇକ୍ ପଛପଟେ ଗୋଟିଏ ଗଣ୍ଠିଲିକୁ ବାନ୍ଧି ଏ ସ୍ଥାନରୁ ସେ ସ୍ଥାନ, ଏ ସହରରୁ ସେ ସହର ଘୁରି ବୁଲିଥାନ୍ତି। ଆଉ ଜଣେ ପୋଲିସ ଅଫିସର, ଜଣେ ପୋଲିସ କର୍ମୀ ଏଇଭଳି ଗୋଟିଏ ଗଣ୍ଠିଲିକୁ କାହିଁକି ତାଙ୍କ ବାଇକ୍ ପଛରେ ବାନ୍ଧି ଏଇଭଳି ଗୋଟିଏ ସହରରୁ ଆଉ ଗୋଟିଏ ସହର, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବାରମ୍ବାର ଘୁରି ବୁଲୁଛନ୍ତି, ସେତେବେଳେ ଏହାର କାରଣ ଜଣାପଡ଼ିଲା ଯେତେବେଳେ ସେହି ପୋଲିସଙ୍କ ସହିତ ଆଲୋଚନା କରାଗଲା। ସେହି ପୋଲିସ ଅଫିସରଙ୍କର ନାଁ ଥିଲା ରତନ ସିଂ। ସେ ନୋଏଡା ଅଞ୍ଚଳର ଜଣେ ପୋଲିସ, ନୋଏଡା ଥାନାର ପୋଲିସ। ତାଙ୍କ ବାଇକ୍ ପଛପଟେ ଯେଉଁ ଗଣ୍ଠିଲିକୁ ବାନ୍ଧି ସେ ବୁଲୁଥିଲେ, ସେ ଗଣ୍ଠିଲିଟି ଥିଲା ଗୋଟିଏ ମହିଳାର କଙ୍କାଳ। ଅର୍ଥାତ୍ ଗୋଟିଏ ମହିଳାର ଅସ୍ଥି କଙ୍କାଳକୁ ବାଇକରେ ପଛପଟେ ଗଣ୍ଠିଲି ଭାବେ ବାନ୍ଧି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲେ। ଆଉ ସେହି କଙ୍କାଳକୁ ଫରିଦାବାଦର ପୋଲିସ ଫରିଦାବାଦର ଗୋଟିଏ ଅଞ୍ଚଳରେ ଗୋଟିଏ କୂଅ ଥିଲା, ସେଇ କୂଅ ଭିତରୁ ଉଦ୍ଧାର କରିଥିଲା। ଯାହାକି ଫରିଦାବାଦର ସେଇ ଅଞ୍ଚଳରେ କିଛି ଯୁବକ ଗୋଟିଏ ଯୁବତୀଙ୍କୁ ମାରି ସାରିଲା ପରେ ତାର ଦେହକୁ ଗୋଟିଏ ଶୁଖିଲା କୂଅ ଭିତରେ ପକାଇ ଦେଇଥିଲେ ଆଉ ତାରି ଉପରେ କିଛି କାଠ ଏବଂ ପେଟ୍ରୋଲ ଢାଳି ତାକୁ ନିଆଁ ମାରି ଚାଲି ଆସିଥିଲେ। ଏଇ ଘଟଣା ଯେତେବେଳେ କିଛି ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିଲା, ସେମାନେ ପୋଲିସକୁ ଖବର କରିଥିଲେ ଆଉ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଯେହେତୁ ଫରିଦାବାଦର ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେହି ଯୁବତୀଙ୍କର ଦେହର ବାହାର ଅଂଶ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା, କେବଳ ଅସ୍ଥି ବାକି ଥିଲା। ତେଣୁ ପୋଲିସ ସେ ଅସ୍ଥିକୁ ଜବତ କରିଥିଲା ଏବଂ ତାକୁ ଥାନାକୁ ନେଇଥିଲା। ଏହା ପୂର୍ବରୁ ନୋଏଡା ଥାନାରେ ଗୋଟିଏ ଏଫଆଇଆର ପହଞ୍ଚିଥିଲା, ଯାହାକି ଜଣେ ମହିଳା ତାଙ୍କ ଝିଅ, ଯାହାଙ୍କର ନାଁ ଥିଲା ରଞ୍ଜନା, ତାଙ୍କୁ କିଛି ବ୍ୟକ୍ତି କିଡନାପ କରି ନେଇଥିବାର ଏକ ଏଫଆଇଆର ସେ ଥାନାରେ ଦେଇଥିଲେ। ଆଉ ନୋଏଡା ପୋଲିସ ଏ ସମସ୍ତ କଥାକୁ ବଡ଼ ବଡ଼ ସହର ଏବଂ ଚାରିଆଡ଼େ ଏ ସୂଚନା ଦେଇଥିଲେ, ଯଦି ବା କୌଣସି ମହିଳାଙ୍କର ଏଭଳି ସୂଚନା ପାଆନ୍ତି, ତାହେଲେ ନୋଏଡା ଥାନାକୁ ସେମାନେ ଯୋଗାଯୋଗ କରିବେ। ଯେହେତୁ ନୋଏଡା ଥାନାରୁ ଏଭଳି ସୂଚନା ଯାଇଥିଲା, ତେଣୁ ଫରିଦାବାଦ ପୋଲିସ ନୋଏଡା ପୋଲିସକୁ ଜଣାଏ ଆଉ ନୋଏଡା ପୋଲିସ ଫରିଦାବାଦରେ ପହଞ୍ଚେ ଏବଂ ସେହି ଅସ୍ଥିକୁ ଦେଖେ, ସେହି ଅସ୍ଥି କଙ୍କାଳକୁ ଜବତ କରି ଥାନାକୁ ନେଇ ଆସେ। ପ୍ରଥମେ ସେହି ଅସ୍ଥି କଙ୍କାଳକୁ ପୋଲିସ ତାର ପୋଷ୍ଟମର୍ଟମ ଏବଂ ଡିଏନଏ ରିପୋର୍ଟ ବାହାର କରିବା ପାଇଁ ଜଣେ ପୋଲିସକୁ ଦାୟିତ୍ୱରେ ଦିଏ, ଯାହାକି ରତନ ସିଂଙ୍କୁ ସେ ଦାୟିତ୍ୱ ଦିଆଯାଇଥାଏ। ଆଉ ରତନ ସିଂ ସେହି ମହିଳାଙ୍କର ସେଇ ଅସ୍ଥି କଙ୍କାଳକୁ ବାନ୍ଧି ଗୋଟିଏ ଗଣ୍ଠିଲି କରି ସେଇ ଗଣ୍ଠିଲିକୁ ତାଙ୍କ ବାଇକ୍ ପଛରେ ରଖି ତାକୁ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଏଇଭଳି ଯାଇଥିଲେ। କାରଣ ତାଙ୍କୁ କେଉଁଠାରୁ ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରିବାର ଥିଲା ତ ଆଉ କେଉଁଠାରୁ ତାର ଡିଏନ୍ଏ ରିପୋର୍ଟ ସଂଗ୍ରହ କରିବାର ଥିଲା, ତ କେଉଁଠାରୁ ସେଇ ଫରେନ୍ସିକ ଟିମ୍ର ରିପୋର୍ଟ ସଂଗ୍ରହ କରିବାର ଥିଲା। ତେଣୁ ସେ ସେଇ ଗଣ୍ଠିଲିକୁ ଏଇ ସହରରୁ ସେଇ ସହର, ଏଇ ସ୍ଥାନରୁ ସେଇ ସ୍ଥାନ ଧରି ବୁଲୁଥିଲେ। ଆଉ ଯେତେବେଳେ ସେହି କଙ୍କାଳର ଡିଏନ୍ଏ ରିପୋର୍ଟ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେତେବେଳେ ସମ୍ପୂର୍ଣ୍ଣ ଘଟଣା ବାହାରକୁ ଆସିଥିଲା, ଲୋକଲୋଚନକୁ ଆସିଥିଲା। ଅର୍ଥାତ୍ ଡିଏନ୍ଏ ରିପୋର୍ଟରୁ ଯାହା ଜଣାପଡ଼ିଥିଲା, ସେହି ମହିଳାଙ୍କର ନାମ ଥିଲା ରଞ୍ଜନା, ଯିଏକି ଜଣେ ଓକିଲ ଭାବେ କାମ କରୁଥିଲେ। ପୂର୍ବରୁ ନୋଏଡା ଥାନାରେ ଯେଉଁ ଏଫଆଇଆର ଦର୍ଜ କରାଯାଇଥିଲା, ଯେଉଁ ମହିଳା ଜଣକ ଯେଉଁ ଏଫଆଇଆର ଦେଇଥିଲେ, ସେ ଏଫଆଇଆରରେ ବି ଲେଖାଯାଇଥିଲା ତାଙ୍କ ଝିଅଙ୍କ ନାଁ ହେଉଛି ରଞ୍ଜନା, ଯାହାକୁ କି କିଡନାପ କରି ନିଆଯାଇଥିଲା। ଏବଂ ସେ ଏଫଆଇଆରରେ ଲେଖିଥିବା ପ୍ରକାରେ ତାଙ୍କ ଝିଅ ଜଣେ ଓକିଲ ଥିଲେ ଏବଂ ସେ ସବୁଦିନ ଭଳି ସେଇଦିନ, ଅର୍ଥାତ 2008 ମସିହା ମାର୍ଚ୍ଚ 3 ତାରିଖରେ ସେ କୋର୍ଟକୁ ଯାଇଥିଲେ, କିନ୍ତୁ କୋର୍ଟରୁ ସେ ଘରକୁ ଆଉ ଫେରି ନଥିଲେ। ଅର୍ଥାତ୍ କୋର୍ଟରୁ ଯେତେବେଳେ ସେ ବାହାରକୁ ଆସିଥିଲେ, କୋର୍ଟ ବାହାରେ କିଛି ବ୍ୟକ୍ତି ତାଙ୍କୁ ଅପେକ୍ଷା କରିଥିଲେ ଏବଂ ସେମାନେ କହିବା ମୁତାବକ ତାଙ୍କ ଝିଅ ସେଇ କାର ଭିତରେ ବସିଥିଲା। ଆଉ ସେ କାର ଭିତରେ ବସିବା ପରେ ସେମାନେ ତାଙ୍କ ଝିଅଙ୍କ ହାତ ଗୋଡ଼କୁ ବାନ୍ଧି ପକାଇଥିଲେ। କିନ୍ତୁ କୌଶଳ କ୍ରମେ ତାଙ୍କ ଝିଅ ତାଙ୍କ ମାଙ୍କ ନିକଟକୁ ଫୋନ କରିଥିଲେ ଆଉ ଫୋନରେ ସେ ଏତିକି କହିଥିଲେ, ତାଙ୍କୁ କିଛି ବ୍ୟକ୍ତି ଗୋଟିଏ କାରରେ କିଡନାପ କରି ନେଉଛନ୍ତି ଆଉ ସେମାନେ ତାଙ୍କ ହାତ ଗୋଡ଼କୁ ସେମାନେ ବାନ୍ଧି ପକାଇଛନ୍ତି। ମାତ୍ର ଏତିକି କଥା କହିବା ପରେ ତାଙ୍କ ମୋବାଇଲଟି କଟି ଯାଇଥିଲା। ତାପରେ ତାଙ୍କ ମା ବାରମ୍ବାର ରଞ୍ଜନାଙ୍କ ସହିତ ଆଲୋଚନା କରିବା ପାଇଁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ କହିଥିଲା। ଏହାପରେ ସେ ବାଧ୍ୟ ହୋଇ ନୋଏଡା ଥାନାରେ ଗୋଟିଏ ଏଫଆଇଆର ଦେଇଥିଲେ, ଯାହାକି ତାଙ୍କ ଝିଅକୁ କିଡନାପ କରାଯାଇଛି। ଯେହେତୁ ସେ ଏଫଆଇଆରରେ ତାଙ୍କ ଝିଅଙ୍କ ନାଁ ରଞ୍ଜନା ଥିଲା ଏବଂ ପୁଣି ଯୋଉ ଡିଏନ୍ଏ ରିପୋର୍ଟ ଆସିଲା, ସେ ଡିଏନ୍ଏ ରିପୋର୍ଟରେ ତାହା ରଞ୍ଜନାର କଙ୍କାଳ ବୋଲି ଜଣାପଡ଼ିଥିଲା। ଆଉ ଯୋଉ ରଞ୍ଜନା କି ବିବାହିତ ବୋଲି ସେଇ ରିପୋର୍ଟରେ ଦର୍ଶାଯାଇଥିଲା ଆଉ ତାଙ୍କ ସ୍ୱାମୀଙ୍କ ନାଁ ଥିଲା ରାଜୁ। ତେଣୁ ପୋଲିସ ପ୍ରଥମେ ଏହି ତଥ୍ୟକୁ ସଂଗ୍ରହ କରିବା ପାଇଁ ରଞ୍ଜନାଙ୍କ ସ୍ୱାମୀ ରାଜୁ ନିକଟରେ ପହଞ୍ଚିଥିଲା ଆଉ ରାଜୁକୁ ଏହି ବିଷୟରେ ପୋଲିସ ପଚରା ଉଚରା କରିଥିଲା। କିନ୍ତୁ ରାଜୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲା, ସେ ଏହି ବିଷୟରେ କୌଣସି କଥା ଜାଣିନାହିଁ। ଆଉ ଏହି କଥା ଶୁଣିବା ପରେ ପୋଲିସ ପ୍ରଥମେ ସନ୍ଦେହ ଘରକୁ ଆସିଥିଲା। ଯେହେତୁ ରାଜୁ ହେଉଛି ରଞ୍ଜନାର ସ୍ୱାମୀ, ରଞ୍ଜନା ଅନେକ ଦିନ ହେଲା କିଡନାପ ତାଙ୍କୁ କରାଯାଇଛି, କିନ୍ତୁ ନା ତାଙ୍କର କୌଣସି ରିଆକ୍ସନ ଅଛି, ନା ସେ କୌଣସି ଏଫଆଇଆର ପୋଲିସରେ ଥାନାରେ ସେ ପର୍ଯ୍ୟନ୍ତ ଦାୟର କରିଛନ୍ତି। ତେଣୁ ପୋଲିସ ପ୍ରଥମେ ତାଙ୍କ ଉପରେ ସନ୍ଦେହ କରିଥିଲା। ତାପରେ ଯେହେତୁ ଜାଣିଥିଲା ରଞ୍ଜନା ଜଣେ ଓକିଲ ଥିଲେ ଆଉ ସେ ନୋଏଡା କୋର୍ଟରେ ହିଁ କାମ କରୁଥିଲେ, ଆଉ ଯେହେତୁ ସେ କୋର୍ଟରୁ ବାହାରିଲା ପରେ ତାଙ୍କୁ କିଡନାପ କରାଯାଇଥିଲା, ତେଣୁ କୋର୍ଟରୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସ କୋର୍ଟରେ ପହଞ୍ଚିଥିଲା। କୋର୍ଟର ବାହାରେ ପଚରାଉଚରା କରିବା ପରେ ପୋଲିସ କିଛି ତଥ୍ୟ ମିଳିଥିଲା। ସେହି ତଥ୍ୟ ଅନୁସାରେ ଯେତେବେଳେ ରଞ୍ଜନା କୋର୍ଟ ଭିତରୁ ବାହାରକୁ ବାହାରିଥିଲେ, ସେ ସମୟରେ କିଛି ଯୁବକ ଗୋଟିଏ କାର ଯୋଗେ ତାଙ୍କୁ ଅପେକ୍ଷା କରିଥିଲେ। ଆଉ ସେହି ଯୁବକମାନେ କହିବା ଦ୍ୱାରା, ତାଙ୍କର କହିବା ପ୍ରକାରେ ରଞ୍ଜନା ସେଇ କାର ଭିତରକୁ ଯାଇଥିଲେ ଆଉ ଯୋଉ ଯୁବକମାନେ ସେଠି ଠିଆ ହୋଇଥିଲେ, ଅପେକ୍ଷା କରିଥିଲେ, ସେମାନଙ୍କ ଭିତରେ ଜଣେ ରାଜୁଙ୍କର ଭାଇ ଥିଲା। ରାଜୁ ଯିଏକି ରଞ୍ଜନାଙ୍କର ସ୍ୱାମୀ। ତେଣୁ ପୋଲିସର ପ୍ରଥମ ସନ୍ଦେହ, ପୁଣି ରାଜୁର ଭାଇର ନାଁ ପୁଣି ଆସିଲା। ତେଣୁ ପୋଲିସ ଏହି ଘଟଣା ଉପରେ ରାଜୁ ସମ୍ପୂର୍ଣ୍ଣ ଭାବେ ରାଜୁର ହାତ ଥିବା କଥା ପୋଲିସ ସନ୍ଦେହ କରିଥିଲା ଏବଂ ରାଜୁଙ୍କ ନିକଟକୁ ପୁଣି ଯାଇଥିଲା ଆଉ ରାଜୁକୁ ସନ୍ଦେହରେ ଆରେଷ୍ଟ କରି ଥାନାକୁ ନେଇ ଆସିଥିଲା। ରାଜୁକୁ ପୋଲିସ ପଚରାଉଚରା କରିଥିଲା, କିନ୍ତୁ ରାଜୁ ପ୍ରଥମେ ପ୍ରଥମେ ସମ୍ପୂର୍ଣ୍ଣ ଭାବେ ସେହି ଘଟଣାରେ ସମ୍ପୃକ୍ତ ନଥିବା କଥା, ଅର୍ଥାତ୍ ସେ କିଛି ଜାଣିନଥିବା କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାର ପୋଲିସଗିରି ଦେଖାଇ ରାଜୁଠାରୁ ସମସ୍ତ କଥା ଆଦାୟ କରିଥିଲା। ଅର୍ଥାତ୍ ଶେଷରେ ରାଜୁ ମାନିଥିଲା ରଞ୍ଜନାଙ୍କୁ ସେ ହିଁ ମର୍ଡର କରିଛି। ରାଜୁ କହିବା ମୁତାବକ ରଞ୍ଜନା ଆଉ ରାଜୁ ପରସ୍ପର ପ୍ରେମ ବିବାହ କରିଥିଲେ। ରଞ୍ଜନା ଯିଏକି ନୋଏଡା ଅଞ୍ଚଳର, ରାଜୁ ବି ନୋଏଡା ଅଞ୍ଚଳର। ରଞ୍ଜନା ଜଣେ ସମ୍ଭ୍ରାନ୍ତ ଘରର ଝିଅ, ଜଣେ ଉଚ୍ଚ ଶିକ୍ଷିତ ଥିଲେ। ସେ ରାଜୁଙ୍କୁ ଭଲ ପାଇଥିଲେ, କିନ୍ତୁ ରାଜୁ ଜଣେ ଖଳ ପ୍ରକୃତିର, ଅର୍ଥାତ୍ ଜଣେ ଚୋର ଏବଂ ଡକାୟତ ଥିଲେ। ଆଉ ଏହି କଥା ରଞ୍ଜନା ଜାଣି ବି ରାଜୁଙ୍କୁ ଭଲ ପାଇଥିଲେ ଆଉ ତାଙ୍କର ପ୍ରେମ ସମ୍ପର୍କ ଏତେ ଆଗକୁ ଯାଇଥିଲା, ସେମାନେ ପରସ୍ପରକୁ ବିବାହ କରିବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଆଉ ଏହି ବିଷୟ ଯେତେବେଳେ ରଞ୍ଜନାଙ୍କର ପରିବାର ଲୋକ ଜାଣିଥିଲେ, ବିଶେଷ କରି ରଞ୍ଜନାଙ୍କର ବାପା ମା ରଞ୍ଜନାଙ୍କୁ ବୁଝାଇଥିଲେ। ତାଙ୍କୁ କହିଥିଲେ, ସେ ଜଣେ ସମ୍ଭ୍ରାନ୍ତ ଘରର ଝିଅ, ସେ ଜଣେ ଉଚ୍ଚ ଶିକ୍ଷିତ, ତେଣୁ ତାଙ୍କୁ ଆଠାରୁ ବହୁତ ଭଲ ପ୍ରସ୍ତାବ ମିଳିବ, ତେଣୁ ସେ ରାଜୁକୁ ଭୁଲି ଯାଉ। କିନ୍ତୁ ରଞ୍ଜନା ପରିବାର ଲୋକଙ୍କ କଥା ଶୁଣିନଥିଲା। ସେ ପରିବାରକୁ ରୋକଠୋକ କହିଥିଲା, ଯଦି ବା ସେ ବିବାହ କରିବ ତାହେଲେ ରାଜୁକୁ ହିଁ ବିବାହ କରିବ। ତେଣୁ ପରିବାର ଲୋକ ବାଧ୍ୟ ହୋଇ ରଞ୍ଜନାର କଥାର ସହମତ ହୋଇଥିଲେ ଏବଂ ରଞ୍ଜନାଙ୍କୁ ରାଜୁ ସହିତ ବିବାହ ଦେଇଥିଲେ। ଏହାପରେ ରଞ୍ଜନା ଆଉ ରାଜୁର ବିବାହ ହୋଇଥିଲା ଏବଂ ବୈବାହିକ ଜୀବନ ମଧ୍ୟ କିଛି ଦିନ ଭଲରେ ଚାଲିଥିଲା। ରଞ୍ଜନା ଯେହେତୁ ଜଣେ ଉଚ୍ଚଶିକ୍ଷିତ ମହିଳା ଥିଲେ, ତେଣୁ ସେ ରାଜୁଙ୍କୁ ବାରମ୍ବାର ବୁଝାଉଥିଲେ ସେ ସେଇ ଚୋରି ଡକାୟତ ଭଳି କାମ ନ କରନ୍ତୁ, ସୁଧାରି ଯାଆନ୍ତୁ, ଯେହେତୁ ତାଙ୍କର ଭବିଷ୍ୟତ ପଡ଼ିଛି। କିନ୍ତୁ ରାଜୁ ରଞ୍ଜନାଙ୍କ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ ନଥିଲେ, ଅର୍ଥାତ୍ ତାଙ୍କର କଥାକୁ ଭ୍ରୂକ୍ଷେପ କରୁନଥିଲେ ଆଉ ତାଙ୍କର ଚିରାଚରିତ ଢଙ୍ଗରେ ସେ ଚୋରି ଡକାୟତ କରିଚାଲିଥିଲେ। ବାରମ୍ବାର ଚୋରି କରିବା, ବାରମ୍ବାର ଜେଲକୁ ଯିବା, ବାରମ୍ବାର ଡକାୟତ କରି ଏଇଭଳି ବଦନାମ ହେବା ରଞ୍ଜନାଙ୍କୁ ବ୍ୟଥିତ କରିଥିଲା। ଏବଂ ରଞ୍ଜନା ମଧ୍ୟ ଯେହେତୁ ରାଜୁଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ, ତାଙ୍କର ପ୍ରେମ ସଚୋଟ ପ୍ରେମ ଥିଲା, ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ସେଇ ରାସ୍ତାରୁ ବାହାର କରିବା ପାଇଁ ସେ ସମସ୍ତ ଚେଷ୍ଟା କରୁଥିଲେ, ବାରମ୍ବାର ବୁଝାଇଥିଲେ, ତଥାପି ରାଜୁ ବୁଝିନଥିଲେ। ଏବଂ ରଞ୍ଜନା ବାଧ୍ୟ ହୋଇ ତାଙ୍କ ସ୍ୱାମୀଙ୍କୁ ବାହାର କରିବା ପାଇଁ, ଅର୍ଥାତ୍ ଯୋଉ ତାଙ୍କର ଜେଲ ଆଉ ବେଲ, ଚୋରି କରି ଜେଲ ଯିବା, ପୁଣି ରଞ୍ଜନା ତାଙ୍କୁ ବେଲରେ ଆଣିବା, ଏଇଭଳି ପ୍ରକ୍ରିୟା ଲାଗୁ ରହିଥିଲା। ଆଉ ରଞ୍ଜନା ଭାବିଥିଲେ କେତେ ଦିନ ସେ ଏମିତି ବାରମ୍ବାର ଓକିଲ ପାଖକୁ ଧାଉଁଥିବେ, ବାରମ୍ବାର ଥାନାକୁ ଧାଉଁଥିବେ, ଯେକୌଣସି ମତେ ତାଙ୍କ ସ୍ୱାମୀଙ୍କୁ ସେ ସେଇ ରାସ୍ତାରୁ ଦୂର କରିବେ, ଏହା ଚିନ୍ତା କରିଥିଲେ। ଏବଂ ସେ ଭାବିଥିଲେ ଯଦି ବା ସେ ଓକିଲ ହୁଅନ୍ତି ବା ଯଦି ସେ ଓକିଲାତି କରିବେ, ତାହେଲେ ବୋଧହୁଏ ତାଙ୍କ ସ୍ୱାମୀଙ୍କୁ ସେ ଠିକ ରାସ୍ତାକୁ ଆଣିପାରିବେ, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କର ଯେତେ ଗୁଡ଼ିଏ କେସ୍ ଅଛି ସେ କେସ୍କୁ ସେ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବେ। ତେଣୁ ସେ LLB ପଢ଼ିଥିଲେ। ତାପରେ ପଢ଼ା ସରିଲା ପରେ ସେ ଜଣେ ଓକିଲ ଭାବେ ପ୍ରତୀୟମାନ ହୋଇଥିଲେ, ଅର୍ଥାତ୍ ନୋଏଡା କୋର୍ଟରେ ହିଁ ସେ ଓକିଲ ଭାବେ ଜଏନ୍ କରିଥିଲେ। ତାପରେ ସେ ତାଙ୍କର ସ୍ୱାମୀଙ୍କର ସମସ୍ତ କେସ୍କୁ ହ୍ୟାଣ୍ଡେଲ କରିଥିଲେ। ଗୋଟାଏ ପରେ ଗୋଟାଏ କେସ୍କୁ ଡିସମିସ୍ କରିଥିଲେ, ଗୋଟାଏ ପରେ ଗୋଟାଏ କେସ୍କୁ ସେ କମ୍ପ୍ରମାଇଜ କରିଥିଲେ ଏବଂ ଧୀରେ ଧୀରେ ତାଙ୍କ ସ୍ୱାମୀଙ୍କୁ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ରାଜୁଙ୍କର ସେଇ ଚରିତ୍ର ଆଦୌ ବଦଳି ନଥିଲା। ଶେଷ ଥର ପାଇଁ ରାଜୁ 2008 ମସିହା ମାର୍ଚ୍ଚ ମାସରେ ଗୋଟିଏ ଡକାୟତ କାମରେ ପୁଣି ଜେଲକୁ ଯାଇଥିଲେ। ଆଉ ରଞ୍ଜନା ସେହି ଡକାୟତ କେସ୍ରୁ, ସେହି ଚୋରି କେସ୍ରୁ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ଚେଷ୍ଟା କରିବା ପରେ ଶେଷରେ ତାଙ୍କୁ ପୁଣି ବେଲରେ ଆଣିଥିଲେ। ଆଉ ଯେତେବେଳେ ରାଜୁ ବେଲରେ ଜେଲ ଭିତରୁ ବାହାରିଥିଲେ, ସେ ସମୟରେ ଘଟଣା ସମ୍ପୂର୍ଣ୍ଣ ଭାବେ ମୋଡ଼ ବଦଳାଇ ଦେଇଥିଲା, ଅର୍ଥାତ୍ ଘଟଣାର ପୃଷ୍ଠଭୂମି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ଯେତେବେଳେ ରାଜୁ ଜେଲରୁ ବାହାରକୁ ବାହାରିଥିଲେ, ସେ ଶୁଣିବାକୁ ପାଇଥିଲେ ତାଙ୍କ ସ୍ତ୍ରୀ ରଞ୍ଜନା ଜଣେ ପ୍ରତିଷ୍ଠିତ ଓକିଲ ହୋଇସାରିଛନ୍ତି, ଅର୍ଥାତ୍ ତାଙ୍କ ଘରଠାରୁ କୋର୍ଟ ପର୍ଯ୍ୟନ୍ତ, ସାହିଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରଶଂସା କରିଥାନ୍ତି। ବିଶେଷ କରି ତାଙ୍କର ଯୋଉ ପ୍ରେମ ବିବାହ ହୋଇଥିଲା ଆଉ ତାଙ୍କର ପ୍ରେମଙ୍କୁ ଚୂଡ଼ାନ୍ତ ରୂପ ଦେବା ପାଇଁ ରଞ୍ଜନା ଯେଉଁ ଚେଷ୍ଟା କରିଥିଲେ, ତାଙ୍କ ସ୍ୱାମୀଙ୍କର ବାରମ୍ବାର ଭୁଲ ସତ୍ତ୍ୱେ ସ୍ୱାମୀଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ ଯେଉଁ ବାରମ୍ବାର ଚେଷ୍ଟା କରିଥିଲେ, ତାହାକୁ ସମସ୍ତେ ପ୍ରଶଂସା କରିଥିଲେ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ ଏହା ଥିଲା, ଯେଉଁ ପ୍ରଶଂସାର ପାତ୍ର ଥିଲେ ରଞ୍ଜନା, ଯେଉଁ ସମ୍ମାନର ପାତ୍ର ଥିଲେ ରଞ୍ଜନା, ସେଇ ପ୍ରଶଂସା ଆଉ ସମ୍ମାନ ହିଁ ତାଙ୍କୁ ମୃତ୍ୟୁର ସେଇ ତାଣ୍ଡବ ଲୀଳାକୁ ଟାଣି ନେଇଥିଲା। ଅର୍ଥାତ୍ ରାଜୁ ଚିନ୍ତା କରିଥିଲେ ସେ ଜଣେ ଚୋର ଏବଂ ଡକାୟତ, ତାଙ୍କୁ ଚାରିଆଡେ ଘୃଣା କରାଯାଉଛି, ତାଙ୍କୁ ଚାରିଆଡେ ଅପମାନ ଦିଆଯାଉଛି, ସେ ଚାରିଆଡେ ଘୃଣ୍ୟ। କିନ୍ତୁ ତାଙ୍କ ସ୍ତ୍ରୀ ରଞ୍ଜନା ଚାରିଆଡେ ପ୍ରଶଂସା ପାଉଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଦେଉଛନ୍ତି। ଆଉ ଏହି ପ୍ରଶଂସା ସମ୍ମାନ ସେ ସହି ପାରିନଥିଲେ। ସେ ଈର୍ଷାପରାୟଣ ହେଇଥିଲେ ଆଉ ସେ ଚିନ୍ତା କରିଥିଲେ, ମୁଁ ସ୍ୱାମୀ ହୋଇ ଏଭଳି ନିନ୍ଦା ଅପମାନ ପାଉଥିବି, ସ୍ତ୍ରୀ ହୋଇ ସେ କାହିଁକି ଏଭଳି ପ୍ରଶଂସାର ପାତ୍ର ହେବେ? ଏହା ଚିନ୍ତା କରି ସେ ତାଙ୍କ ସ୍ତ୍ରୀକୁ ନିଜେ ମାରିବା ପାଇଁ ଯୋଜନା ତିଆରି କରିଥିଲେ। ଆଉ ତାଙ୍କ ଯୋଜନା ମୁତାବକ ସେ ତାଙ୍କ ଭାଇ ଏବଂ ତାଙ୍କର କିଛି ଜଣ ସାଙ୍ଗକୁ ସେହିଦିନ, ଅର୍ଥାତ୍ 2003 ମସିହା 2008 ମସିହା ଏପ୍ରିଲ 3 ତାରିଖ ଦିନ କୋର୍ଟ ନିକଟକୁ ପଠାଇଥିଲେ। ଆଉ ତାଙ୍କ ଭାଇ କହିବା ଅନୁସାରେ ରଞ୍ଜନା ସେଇ କାରରେ ବସିଥିଲେ। ବସିବା ପରେ ସେମାନେ ତାଙ୍କ ହାତ ଗୋଡ଼କୁ ବାନ୍ଧି ସେମାନେ ଫରିଦାବାଦ ନେଇ ଯାଇଥିଲେ। ଆଉ ଫରିଦାବାଦରେ ଗୋଟିଏ ସୁନସାନ ଜାଗାକୁ ନେଇ ନିଜେ ରାଜୁ ତାଙ୍କ ସ୍ତ୍ରୀ ରଞ୍ଜନାର ତଣ୍ଟିକୁ ଛୁରୀ ଦ୍ୱାରା କାଟିଥିଲେ। ତାପରେ ତାଙ୍କର ମୃତ୍ୟୁ ପରେ ସେଇ ଶବକୁ ଗୋଟିଏ ଶୁଖିଲା କୂଅ ଥିଲା, ସେଇ କୂଅ ଭିତରେ ପକାଇ ଦେଇଥିଲେ। ତାପରେ କିଛି କାଠ ଆଉ ପେଟ୍ରୋଲ ଢାଳି ତାପରେ ନିଆଁ ଲଗାଇ ସେମାନେ ସେଇ ସ୍ଥାନ ଛାଡ଼ି ଚାଲି ଆସିଥିଲେ। ଆଉ ଏହି ଘଟଣାକୁ କିଛି ସ୍ଥାନୀୟ ଲୋକ ଦେଖିଲା ପରେ ପୋଲିସକୁ ଖବର କରିଥିଲେ ଏବଂ ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସେଇ ଶରୀର ପୋଡ଼ି ଯାଇଥିଲେ ବି ତାର ଅସ୍ଥି ବାକି ଥିଲା, ସେ ଅସ୍ଥିକୁ ସଂଗ୍ରହ କରି ତାକୁ ଜବତ କରି ଥାନାକୁ ନେଇ ଆସିଥିଲା। ଆଉ ସେ ସମୟରେ ଯେହେତୁ ନୋଏଡାରେ ଏଇଭଳି ଗୋଟିଏ ଅଭିଯୋଗ ଥିଲା, ତେଣୁ ନୋଏଡା ପୋଲିସକୁ ଖବର ଦେବା ପରେ ନୋଏଡା ପୋଲିସ ସେଠି ଯାଇ ସେଇ କଙ୍କାଳକୁ ଜବତ କରିଥିଲା ଆଉ ପ୍ରକୃତ ସତ୍ୟାସତ୍ୟ ଘଟଣା କଣ ପରବର୍ତ୍ତୀ ସମୟରେ ବାହାର କରିଥିଲା। ଇଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯେଉଁ ଘଟଣା କି ଜଣେ ସ୍ତ୍ରୀ ତାର ପ୍ରେମକୁ ତାର ସ୍ୱାମୀକୁ ଠିକ ରାସ୍ତାକୁ ଆଣିବା ପାଇଁ, ପ୍ରେମକୁ ସମ୍ପୂର୍ଣ୍ଣ ରୂପରେଖ ଦେବା ପାଇଁ, ଜଣେ ଖରାପ ରାସ୍ତାରେ ଥିବା ସ୍ୱାମୀକୁ ଭଲ ରାସ୍ତାକୁ ଆଣିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନିଜେ LLB କରି ଓକିଲାତି କରି ନିଜ ସ୍ୱାମୀକୁ ବାରମ୍ବାର ଜେଲ ଭିତରୁ ବେଲରେ ଆଣି ଏଇଭଳି ଚେଷ୍ଟା ଏବଂ ଉଦ୍ୟମ କରିବା ପରେ ଯେଉଁ ପ୍ରଶଂସା ଓ ସମ୍ମାନ ପାଇଥିଲେ, ସେଇ ପ୍ରଶଂସା ଓ ସମ୍ମାନ ପାଇଁ ହିଁ ତାଙ୍କୁ ବଳି ପଡ଼ିବାକୁ ପଡ଼ିଥିଲା, ଯାହାକି ନିଜେ ତାଙ୍କ ସ୍ୱାମୀ ତାଙ୍କୁ ମାରି ଦେଇଥିଲା। ଇଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।